ମିଟୁ ମିଥୁନ ହେଇଯାଇଛନ୍ତି ଡେଥ୍। ଏଇ କଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ ଜଣେ ଲେଖିକିରି ପୋଷ୍ଟ କରିଛନ୍ତି। ଏଇ କଥା ଶୁଣିବା ପରେ ମିଟୁ ମିଥୁନ ଘରେ ଓ ମିଟୁ ମିଥୁନ ବହୁତ ବ୍ୟସ୍ତ ହେଇକିରି ସିଏ ଆଜି ଯାଇଥିଲେ ସିଆରପି ଥାନାକୁ ଏଫଆଇଆର୍ ଦେବା ପାଇଁ। ଚାଲନ୍ତୁ ଯିବା, ତାଙ୍କ ସହିତ ଦିପଦ କଥା ହେବା। ମିଟୁ ଭାଇ, କ'ଣ ବର୍ତ୍ତମାନ ଆପଣ ଯେତେବେଳେ ଶୁଣିଥିଲେ ନାଇଁ ମିଟୁ ମିଥୁନ ଡେଥ୍ ହେଇଯାଇଛନ୍ତି ବୋଲିକିରି, ଆପଣ ସୋସିଆଲ ମିଡ଼ିଆରେ ଜଣେ ଆପଣ ନା ଡେଥ୍ ବୋଲିକି ଲେଖିଦେଇଥିଲା, ଆପଣ ପ୍ରଥମେ ଶୁଣିଲା ପରେ କ'ଣ ଲାଗିଥିଲା?
ଏନ୍ନୁ ପୋ କୁର୍ଜମ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ। ଏତିକି କହିବି, ଟାଇଗର ଜିନ୍ଦା ହେ, ଜିନ୍ଦା रहेगा। ଓଡ଼ିଶାର ଲୋକଙ୍କ ପାଇଁ, 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ମୋ ଜାନ ହାଜିର ଅଛି। ଆଉ ମୁଁ ମରିଗଲା ବେଳକୁ 4 କୋଟି 50 ଲକ୍ଷ ଲୋକ ଥିବେ ମୋ ସାଙ୍ଗରେ। ଏତିକି କହିବି, ସେ ଯିଏ ଏଇଟା କରିଛି, ଆ ପୂର୍ବରୁ ସେ ପପୁ ପମ୍ପମ୍କୁ, ଜୟରାମ ସାମଲକୁ ଏବଂ ନିକଟସ୍ଥ ଗୁଡୁ, ଆମ ଗୁଡୁ ଆର୍ଟିଷ୍ଟ କି ସେ ମାରିକି ଆର୍ଏପି କରିଦେଇଛି। କିନ୍ତୁ ସେ ଜାଣିନି ଯେ ଯମ ହାବୁଡ଼େ ପଡ଼ିଲେ କ'ଣ ହୁଏ। ମୁଁ ଗୋଟିଏ ଯମ, ମୁଁ ଗୋଟିଏ ଶନି, ଶନି ଯମ ଦୁଇ ଭାଇ। ତେଣୁ ଆଜି ସଞ୍ଜବୁଡ଼ ଭିତରେ ତାକୁ ନେଇକି ମୁଁ ସାଇବର ଥାନାରେ ହ୍ୟାଣ୍ଡଓଭର କରିବି, ସେ ଦାୟିତ୍ୱ ନେଇଛି।
ଏଠି ଗୋଟେ କଥା ଉଠୁଛି କି ବର୍ତ୍ତମାନ ବାରମ୍ବାର ଏଇ ଜିନିଷ ହେଲାଣି, ଯେମିତିକି ଆମର ଗୁଡୁ ନାଁରେ ବି ହେଇଥିଲା, ବିଜୁ ମହାନ୍ତି ନାଁରେ ବି ଏମିତି ତାପରେ ଅନ୍ୟମାନଙ୍କ ନାଁରେ ବି ହେଇଥିଲା, ଆଜି ବି ଆପଣଙ୍କ ନାଁରେ ହେଇଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଆ ପାଇଁ ଗୋଟେ କ'ଣ କଡ଼ା ପଦକ୍ଷେପ?
କଡ଼ା ପଦକ୍ଷେପ ପୋଲିସ ନେଇପାରିବେ ନାହିଁ। ସବୁ କାମ ପୁଲିସ କି ଦିଅ ନାହିଁ। ସବୁ କାମ ତମେ ଯିଏ ଗୋଟାଏ ଯେଉଁ ଅଜୟ ଦେବଗନ କହିଥିଲେ ଯେ ଗୋଟେ ଚପଲ ବି ଚୋରି ହେବ ନାହିଁ ଯଦି ପବ୍ଲିକ ସଚେତନ ରହିବେ। ତେଣୁକରି ସେମିତି ବର୍ତ୍ତମାନ ସିଏ ତାଙ୍କର ତାଙ୍କ ହିସାବରେ ଖୋଜିବେ, ଆମେ ଆମ ହିସାବରେ ଖୋଜିକି ପାଇ। ଆମେ ଯେତେବେଳେ ସିଏ ବି ସେଇ ସୋସିଆଲ ମିଡ଼ିଆ ଲୋକ, ଆମେ ବି ସୋସିଆଲ ମିଡ଼ିଆରେ ଖେଳୁଛେ 2-4 ବର୍ଷ ହେଲା। ତେଣୁକରି ତାକୁ ଧରିକି ଆମେ ଦେବା। ସିଏ କିନ୍ତୁ ଡରିକି ଯେଉଁ କାଢ଼ି ଦେଇଛି, ମୁଁ ଏତିକି କହୁଛି ତମ ମାଧ୍ୟମରେ, ସେ ଇମିଡ଼ିଏଟ୍ ଆଜି ଧରାହେବ ଆଉ ସେ ଦାୟିତ୍ୱ ମୁଁ ନେଇଛି। ଆଉ ମୋର ଏବେ ଯେହେତୁ ସୁଟିଂଟା ଅଛି, ସୁଟିଂ ସାରି ଇଭିନିଂ ପରେ ତାକୁ ଆମେ
ଆପଣ ଏ ଖବରଟା କାହାଠୁ ପ୍ରଥମେ?
ଏଇ ଖବରଟା ବାପୁ ଲେଙ୍କା, ଆମର କ'ଣ ବବି ଇସଲାମ, ଜିତୁ ରାଉତ, ଏମାନଙ୍କ ଦ୍ୱାରା ମୁଁ ପାଇଥିଲି କାଲି 3ଟା ବେଳେ ଖବର।
ଆପଣ ଘର ଲୋକ ବି ଯେତେବେଳେ ଶୁଣିଥିବେ ତ ସକ୍ ହେଇଯାଇଥିବେ।
ଘର ଲୋକ, ମୋ ଭଉଣୀ ଶୁଣିକି ଅଧୈର୍ଯ୍ୟ ହେଇ କାନ୍ଦିକି ମୋତେ ଫୋନ୍ କରିଥିଲା। ଆଉ ଭାଉଜ ତ ଜାଣିଛି ମୁଁ ଯେମିତି ଡେରିଂ ଟାଇଗର, ସେ ବାଘୁଣୀ। ସିଏ କହିଲା ମୋ ସ୍ୱାମୀକି ମାରିବା ଏତେ ସହଜ ନୁହଁ। ତେଣୁକରି ଯାହା ବି ହଉ, ସେ କହିଥିଲେ ଯେ ଅଲ୍ଲୁ ଅର୍ଜୁନ ସାଙ୍ଗରେ ଫାଇଟିଂ କରୁ କରୁ ମରିଗଲେ।
ଆପଣ ଭାବୁଛନ୍ତି କି ଆପଣ ଏବେ ଯେଉଁ ବର୍ତ୍ତମାନ ବାହାରକୁ ଯାଇଥିଲେ ସାଉଥର ଫିଲ୍ମ ଇଏ କରିବା ପାଇଁ, ବହୁତ ଏଗନେଷ୍ଟ ବି ଆପଣ ଥିଲେ। ଆପଣ ମିତ୍ର ଯେତିକି, ଆପଣ ଶତ୍ରୁ ବି ସେତିକି। ସେମାନେ ଏମିତି କିଛି କରିଥାଇ ପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମାନେ କରିବେନି। ସେ ଜାଣିଛନ୍ତି ଯଦି ଆମେ ଏମିତି କରେଇବୁ, ସେମାନେ ଏଇଆ କହିକି ମୋତେ ଡିମୋଲାଇଜ୍ କରିବେ ଯେ ମିଟୁ ମିଥୁନକୁ ଆକ୍ଟିଂ ଆସେ ନାହିଁ। ମିଟୁ ମିଥୁନ କିନ୍ତୁ ମିଟୁ ମିଥୁନକୁ କ'ଣ ଆସେ ସେ ଖବରଟା ମୋ ଭାଇମାନେ ଜାଣିଛନ୍ତି। ତେଣୁକରି ସେମାନେ ଏତେ ଦୂର ନେବେନି। ସିଏ ତାଙ୍କର ଯାହା କରିବେ, ଗୋଟିଏ କଥା ତାଙ୍କ ହାତରେ ଅଛି, ସେ ଡାଇରେକ୍ଟର ହେଇଛନ୍ତି, ପ୍ରଡ୍ୟୁସରକୁ କହିବେ ମିଟୁ ମିଥୁନକୁ ନିଅ ନାହିଁ, ଯେଉଁଟା ଆଜି ଯାଏ କରିଯାଇଛନ୍ତି 24 ବର୍ଷ ହେଲା ଯେଉଁ ମେଜର ରୋଲ୍ କରିବାରେ।
ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ ଆପଣଙ୍କ ଯେଉଁ ଭଲ ପାଇବା ଅଛି, 4 କୋଟି ଓଡ଼ିଆ ତ ଆପଣଙ୍କୁ ଯେଉଁ ଭଲ ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଏତିକି କହିବି, ଆପଣଙ୍କର ବାଘ ଛୁଆ ଜିନ୍ଦା ଅଛି। ମୁଁ ଆପଣଙ୍କ ପାଖରେ ଛୁଆ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ମୁଁ ଛୁଆ। କାହିଁକି ନା ମୋର 18 ନମ୍ବର ଗୁଣ୍ଡା ଦେଖିଥିଲେ ବର୍ଷା ମାଇ ଡାର୍ଲିଂ, ସେତେବେଳେ ବି ମୋତେ ଠିଆ କରାଇ ଦେଉନଥିଲେ। ଆଜି ପୁଷ୍ପା 2ରେ ବି ମୁଁ ଛୋଟ ରୋଲ୍ କରିଛି, ତାକୁ ଚପରାସି ବି କହିଲେ। କିନ୍ତୁ ଯେଉଁମାନେ କହିଲେ ସେ ଚପରାସୀମାନେ ଜବାବ ଦେବେ ସେ ଲୋକଙ୍କୁ, ସେ ସମୟ ଆସୁଛି। ମୁଁ ଗୋଟିଏ କଥା କହିବି, ଆପଣ ବିନ୍ଦାସ 4 କୋଟି 50 ଲକ୍ଷ ଲୋକ ଥାଆନ୍ତୁ, ମୋତେ ଯେତେବେଳେ ଆବାଜ ଦେବେ, ଆପଣଙ୍କ ଗାଁରେ ଏକୋଇଶିଆ ପୂଜା ହଉ, ବାହାଘର ହଉ, ବ୍ରତଘର ହଉ, ପାଲା ହଉ, ଯାହା ହଉ, ମୋର ମୁଁ ମିଟୁ ମିଥୁନ ପହଞ୍ଚିବି। ଆପଣ ଭାବିବେନି କାରରେ ପହଞ୍ଚିବି, ମୁଁ ବସ୍ରେ ଯାଇ ପହଞ୍ଚିବି। ଆପଣ ଫ୍ୟାମିଲି ସହିତ ଏନୁ ନେକେର ପୋ କୁଞ୍ଜମ କୁଞ୍ଜମ ପୋ କରିବି।
ଦେଖିପାରୁଥିବେ, ଆମ ସହିତ ମିଟୁ ମିଥୁନ ଥିଲେ। ମିଟୁ ମିଥୁନ ବର୍ତ୍ତମାନ କିଛି ହେଇନି, ସେ ବର୍ତ୍ତମାନ ପୁରା ଜୀବିତ ଅବସ୍ଥାରେ ଅଛନ୍ତି, ଆମ ସାଥିରେ ଅଛନ୍ତି ସେ।
ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଲୋକମାନଙ୍କୁ ଏତିକି କହିବି ଆଉ ଥରେ, ଯିଏ ମାରିଛି ସିଏ ଜାଣିଛି ମୁଁ ଭୂତ ହେଇଯାଇଛି କାଲିଠୁ। ତାପରେ ଭୂତ ଯାହା କରେ ସେଇ ଆକ୍ଟିଭିଟିଟା ପାଇବ ମୋଠୁ। ପୁଲିସ ପାଖକୁ ଗଲାବେଳକୁ ପୁଲିସ କ'ଣ କହିବ ଜାଣିଛ? ସେ ତ ଭୂତ କାଲିଠୁ ହେଇଗଲେଣି। ଓଇ ଲମିନ କେତନ ଭଳିଆ ସଞ୍ଜ ବୁଟେ ଧଇଲା ପରେ ମୋତେ ହର ରାଇ ମିନ ମୋଠୁ ପାଇବ ସିଏ। ତାପରେ ଭୂତ ତ ଜାଉଟା ଟାଇମ୍ ଆଇଲେ ଆବାଜ ହେବନି ନା, ତେଣୁ ଚାଲିବ। ମୁଁ ଛାଡ଼ିବିନି ତୋତେ ବାବା, ଓଡ଼ିଶା ଛାଡ଼ି ଯୋଉଠି ଗଲେ ବି ଧରିବି, ମୁଁ ନିଜେ ଧରିବି, ଲୋକ ଲଗେଇବି ନାହିଁ। ଧନ୍ୟବାଦ।